Hello friend, welcome to KK Smart Study Point. ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଆମେମାନେ 10 କ୍ଲାସ୍ ପରିମିତି ଏକ୍ସରସାଇଜ୍ 5ର ଇର 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକର ସମାଧାନ ଦେଖିଥିଲେ। ଆଜି 11 ନମ୍ବର ପାଖର ସମାଧାନ ଗୁଡ଼ିକ ଦେଖିବା। ଏକ ପ୍ରଶ୍ନ ଦେଇଛି, ବୃତ୍ତକଳା ଆକୃତିର ଗୋଟିଏ ଟିଣ ପତ୍ରକୁ ମୋଡ଼ି ତା'ର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝୋଳାଇ କରି କନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣ ପତ୍ରଟିର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ରହିବ? ସେ କହିଛି, ଗୋଟେ ବୃତ୍ତକଳା ଆକୃତିର ଗୋଟେ ଟିଣ ପତ୍ର ଅଛି, ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି କେତେ? 12 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦେଇଛି କେତେ? 12 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ। ଯଦି ଆମର ଏଇ ବୃତ୍ତକଳାର ଏଇ ମୁଣ୍ଡକୁ ଏପଟକୁ ଯଦି ଆମେ ଏମିତି ମଡ଼ିକି ଝଳେଇ କରିଦେବା, ତାହେଲେ ଗୋଟେ କୋନ୍ ଆକୃତିର କ୍ଷେତ୍ର ପରିଣତ ହେବ। ହେଲେ ସେହି କୋନ୍ ଆକୃତିର ଯେଉଁ କ୍ଷେତ୍ର ପରିଣତ ହେଲା, ତାର ସେଥିରେ କେତେ ପାଣି ରହିବ, ଅର୍ଥ ଏହାର ଆୟତନ ନିର୍ଣ୍ଣୟ କରିବାକୁ କହୁଛି। ହେଲା, ଆମ ଏଠାରେ ଆମର ଟିଣ ପାତ୍ରର ବ୍ୟାସାର୍ଦ୍ଧ, ଟିଣ ପାତ୍ରର ବ୍ୟାସାର୍ଦ୍ଧ ଆର୍ ଦେଇଛି 12 ସେଣ୍ଟିମିଟର, ଆଉ ଏହାର ବ୍ୟାସାର୍ଦ୍ଧର ମଧ୍ୟବର୍ତ୍ତୀ କୋଣ ବା ଥିଟା ଦେଇଛି ଆମର 120 ଡିଗ୍ରୀ। ଏଠାରେ କୁହାହେଇଛି, ଏଠାରେ ବୃତ୍ତକଳା ଆକୃତିର ଟିଣ ପତ୍ରକୁ ମୋଡ଼ି ଏକ କୋଣରେ ପରିଣତ କରାଗଲା, ଏକ କୋଣରେ ପରିଣତ କରାଗଲା। ଏହି ଟିଣ ପାତ୍ରକୁ ମୋଡ଼ିକି ଏକ କୋଣରେ ପରିଣତ କରାଗଲା। ହେଲା, ଏହି ଚିତ୍ରରେ ବୃତ୍ତକଳାର ବ୍ୟାସାର୍ଦ୍ଧ, ଏହି ଚିତ୍ରରେ ଏଇ ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧ କୋଣର ଏଲ୍ ବା ବକ୍ର ଉଚ୍ଚତାରେ ପରିଣତ ହେଲା, ଏଲ୍ ବା ବକ୍ର ଉଚ୍ଚତାରେ ପରିଣତ ହେଲା। ଅର୍ଥାତ୍ ଏଠାରେ L equal to 12 centimetre, L equal to 12 centimetre ହେଲା। ଆଉ ଗୋଟେ କଥା ମନେ ରଖ, ଏ ଟିଣ ବୃତ୍ତକଳା ଆକୃତିର ଟିଣ ପତ୍ରକୁ ମୋଡ଼ି ବୃତ୍ତ କୋଣ ଆକୃତି ପରିଣତ କରାଗଲା। ଏଠାରେ ଜାଣି ରଖ, ଏ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ, ଏଠାରେ ବୃତ୍ତ କଳାର କ୍ଷେତ୍ରଫଳ ଯେତିକି ହେବ, କୋଣର ଇକ୍ୱାଲ୍ ଟୁ କୋଣର ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ ସେତିକି ହେବ। ତାହେଲେ ଆମର ବୃତ୍ତକଳାର କ୍ଷେତ୍ରଫଳ ବାହାରିବ। ବୃତ୍ତକଳାର କ୍ଷେତ୍ରଫଳ ବାହାରିବ, ସୂତ୍ର ଅଛି ଆମର theta by 360 into pi r square। Theta ବଦଳରେ ପକାଅ 120 degree, 360 degree, ପାଇ ବଦଳରେ 22 ବିଭକ୍ତ 7। ନାଇଁ, ପାଇ ପକେଇ ନଥିବା, ଥାଉ। ପାଇ ଆର୍ ବଦଳରେ ଆମର ବ୍ୟାସାର୍ଦ୍ଧ ଅଛି 12 ଗୁଣନ 12, 0 0, 12 କେ 12, 12 ତିରିକି 36, 3 କେ 3, 3 ଚଉ 12। ଆମର ଏହା ହେଲା 12 ଚଉକୁ 48 ପାଇ ବର୍ଗ ସେଣ୍ଟିମିଟର। ଆମର ବୃତ୍ତକଳାର କ୍ଷେତ୍ରଫଳ ହେଲା 48 ବର୍ଗ ସେଣ୍ଟିମିଟର। କିନ୍ତୁ ପ୍ରଶ୍ନରେ ଆମେ କ'ଣ କହିଲେ? ଏଠାରେ ବୃତ୍ତକଳାର କ୍ଷେତ୍ରଫଳ କନ୍ର ବକ୍ରତଳର କ୍ଷେତ୍ରଫଳ ସହ ସମାନ। ତେଣୁକରି ଲେଖିବା, ପ୍ରଶ୍ନ ଅନୁସାରେ କନ୍ର ବକ୍ରତଳର କ୍ଷେତ୍ରଫଳ pi r L equal to 48 pi। କନ୍ର ବକ୍ରତଳର କ୍ଷେତ୍ରଫଳ ବୃତ୍ତକଳାର କ୍ଷେତ୍ରଫଳ ସହ ସମାନ ହେଲା। ତାହେଲେ ଆମର ପାଇ ବଦଳ ପାଇ ନାହିଁ, ଆମର ପାଇ ଥାଉ, ଆର ବଦଳରେ ପକାଇବା ଆମେ 12, ଆଉ ଏଲ୍ ବଦଳରେ ଆର୍ ଆମକୁ ନିର୍ଣ୍ଣୟ କରିବା ଅଛି। ଆର୍ ଆମକୁ ନିର୍ଣ୍ଣୟ କରିବାର ଅଛି, କାରଣ ଆମେ ବୃତ୍ତକଳାର ଆର୍ ଜାଣିଥିଲେ, କିନ୍ତୁ ବୃତ୍ତକଳା ଏବେ ଯେହେତୁ କନ୍ରେ ପରିଣତ ହେଲା, ବୃତ୍ତକଳାର ବ୍ୟାସାର୍ଦ୍ଧ ଏଠାରେ ଏଲ୍ରେ ପରିଣତ ହେଲା। ତାପରେ ଆମକୁ ଏଠାରେ ବୃତ୍ତକଳାର ଆର୍ ବାହାର କରିବାକୁ। ବୃତ୍ତକଳା ଆର୍ ଜାଗା ତେଣୁ କିଛି ପକାଇବ ନାହିଁ, ଏଲ୍ ବଦଳରେ ପକାଇବା 12 equal to 48 pi. R equal to 48 pi ବିଭକ୍ତ 12 ବିଭକ୍ତ ପାଇ। ପାଇ ପାଇ କଟିଲା, 12 କେ 12, 12 ଚଉକ 48। ତାହେଲେ ଆମର କନ୍ର ବ୍ୟାସାର୍ଦ୍ଧ ଆମର ଆର୍ ଅଛି, ଆର୍ ରହିଲା, 48 ପାଇ ଥିଲା, 12 ଗୁଣି କିଛି ହରରେ ରହିଲା, ପାଇ ଗୁଣି କିଛି ହରରେ ରହିଲା, ପାଇ ପାଇ କଟିଲା, 12 କେ 12, 12 ଚଉକ 48। ତାହେଲେ ଆମର କନ୍ର ବ୍ୟାସାର୍ଦ୍ଧ ବାହାରିଲା। ଆମର କନ୍ର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ବାହାରିଲା 4 ସେଣ୍ଟିମିଟର। ଆମକୁ କ'ଣ ପଚାରିଛି? ଆୟତନ ବାହାର କରିବାକୁ କହିଛି। ହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ଧରିବ? ଏଇ ଯେଉଁ କନ୍ ଆକୃତି ପ୍ରସ୍ତୁତ ହେଲା, ଏଇ ଯେଉଁ କନ୍ ପ୍ରସ୍ତୁତ ହେଲା, ଏଠାରେ କେତେ ପାଣି ଧରିବ ବୋଲି ପଚାରିଛି। ଅର୍ଥାତ୍ ଏହାର ଆୟତନ ନିର୍ଣ୍ଣୟ କରିବା ହେବ। ଆୟତନ ନିର୍ଣ୍ଣୟ କରିବା ପୂର୍ବରୁ ଆୟତନ ସୂତ୍ର ହେଉଛି 1/3 pi r square h। ଆମେ ଏଠାରେ କନ୍ର ବ୍ୟାସାର୍ଦ୍ଧ ଆର୍ ଜାଣିଛେ, କନ୍ର ବକ୍ର ଉଚ୍ଚତା ଏଲ୍ ଇକ୍ୱାଲ୍ ଟୁ 12 ସେଣ୍ଟିମିଟର ଜାଣିଛେ, କିନ୍ତୁ ଆମର ଉଚ୍ଚତା ଜାଣିନୁ। ତେଣୁକରି ଆମକୁ ଆଗ ଉଚ୍ଚତା ବା ହେଚ୍ ନିର୍ଣ୍ଣୟ କରିବାକୁ ହେବ। ହେଚ୍ର ସୂତ୍ର ହେବ L square minus r square root। ଏଲ୍ର square 12ର square minus 12ର square minus 4ର square route. 12ର square ହେବ 144, 4 ଚଉକ 16, 144 ମାଇନସ୍ 16 ହେବ 128। 128ରୁ ତ ରୁଟ୍ ବାହାରିବ ନାହିଁ। 128 ଲସା କାଢ଼ିବା, 2 ଛକ 12, 2 ଚଉ 8, 2 3 6, 2 ଗୁଣେ 4, 2 1 2, 2 ଛକ 12, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4, 1 2 3 4 5 6 7, ମାନେ ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ଦୁଇରୁ ଗୋଟେ ଦୁଇ, ଏ ଦୁଇଟା ଦୁଇରୁ ଗୋଟେ ଦୁଇ ଯିବ, ମାନେ 2 ଗୁଣନ 2 ଗୁଣନ 2, ଗୋଟେ ଦୁଇ ରହିଗଲା, ଏଇଟା ହେବ ରୁଟ୍ ଟୁ, ମାନେ 2 ଦୁଗୁଣେ 4 ଦୁଗୁଣେ 8 ରୁଟ୍ ଟୁ। ଆମର ଉଚ୍ଚତା ଆଇଲା 8 √2 ସେଣ୍ଟିମିଟର। ଆମର ଯେଉଁ କନ୍ ଅଛି ତାର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର, ମାନେ କନ୍ର ଭୂମିର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର, ତାର ବକ୍ର ଉଚ୍ଚତା 12 ସେଣ୍ଟିମିଟର, ଆଉ ଉଚ୍ଚତା ହେଲା 8 √2 ସେଣ୍ଟିମିଟର। ଏହାର ଆୟତନ ବାହାରିବ। ଆୟତନ ସୂତ୍ର ହେଉଛି 1/3 ଗୁଣନ pi r square h। 1/3 22 ବିଭକ୍ତ 7, ଆର୍ ବଦଳ ଭାଗ 4 ଗୁଣନ 4, ଏଚ୍ ବଦଳ ବାହାରିଲା ଆମର 8 √2। କିଛି ତ କଟିବ ନାହିଁ। ଯଦି ଆମେ ଗୁଣିବାକୁ 22 4 16, 22 ଅଷ୍ଟା 8 ଦୁଗୁଣେ 16, 176, 16 16 6 36, ଯୋଗ 96, 16 ସତା ଗୁଣିଲେ ଆସିବ 2816। ହେଲା 2816 ରୁଟ୍ ବିଭକ୍ତ 321, 2816 ରୁଟ୍ ବାଇ 21 ସେଣ୍ଟିମିଟର। ଇଏ ହେଉଛି ଆନ୍ସର୍। 16 ଘନ ସେଣ୍ଟିମିଟର ପାଣି ଧରିବ। ଏବେ ଦେଖିବା 12 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନ ଦେଇଛି, ଗୋଟିଏ ନିଦା କନ୍ର ଭୂମିର ବ୍ୟାସ 6 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର। ଏହାକୁ ଆଂଶିକ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାରର ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ଦିଆଗଲା। ସିଲିଣ୍ଡରର ଭିତରର ବ୍ୟାସ 8 ସେଣ୍ଟିମିଟର ହେଲେ ସେଥିରେ ଥିବା ଜଳସ୍ତର କେତେ ବୃଦ୍ଧି ପାଇବ? ହେଲା, ଆଗ ସେ କହିଛି ଗୋଟେ ନିଦା କନ୍ର ଭୂମିର ବ୍ୟାସ, ଯଦି ଗୋଟେ ନିଦା କନ୍ର ଭୂମିର ବ୍ୟାସ ଆମର କେତେ 6 ସେଣ୍ଟିମିଟର ହେବ, ତାହେଲେ ତା'ର ବ୍ୟାସାର୍ଦ୍ଧଟା ହେବ 3 ସେଣ୍ଟିମିଟର। ଆଉ ଉଚ୍ଚତା ଦେଇଛି 8 ସେଣ୍ଟିମିଟର। ତାହେଲେ ଆମର କନ୍ର ବ୍ୟାସ ଡି ଯଦି ହେଲା 6 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ହେବ 3 ସେଣ୍ଟିମିଟର, ଆଉ ଆର ଉଚ୍ଚତା ଦେଇଦେଲା 8 ସେଣ୍ଟିମିଟର। ସେ କହିଲା ଏଇ ଯେଉଁ ନିଦା କଣଟିକୁ ଗୋଟେ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାରର ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ଦିଆଗଲା। ଏକ ଆଂଶିକ ଜଳପୂର୍ଣ୍ଣ, ମନେକର ଗୋଟେ ସିଲିଣ୍ଡର ଅଛି, ହେଲା, ଗୋଟେ ସିଲିଣ୍ଡର ଅଛି। ଏହି ସିଲିଣ୍ଡରରେ ମାନେ ଏତିକି ପର୍ଯ୍ୟନ୍ତ ଆଂଶିକ ଜଳପୂର୍ଣ୍ଣ ଅଛି। ଏଥିରେ ଏ କନ୍କୁ ନେଇକି ଆମେ ପକାଇବା, ଏ କନ୍କୁ ନେଇକି ଆମେ ପକାଇବା, ହେଲା, କନ୍କୁ ନେଇକି ଆମେ ବୁଡ଼େଇ ଦେଲେ, ପକାଇଦେଲେ, ଏ କନ୍କୁ ନେଇକି ଆମେ ପକାଇଦେଲେ। ପକାଇଦେଲାରୁ ଏହା ଯେହେତୁ ଆମେ କଣଟିକୁ ପକାଇଲୁ, ନିଶ୍ଚିତ ଭାବରେ ଜଳ କିଛି ଉପରକୁ ଉଠିବ, ନିଶ୍ଚିତ ଭାବରେ ଜଳ କିଛି ଉପରକୁ ଉଠିବ। ସେ ପଚାରୁଛି ଯେଉଁ ଜଳ ଉପରକୁ ଉଠିଲା ତାହା କେତେ ଉପରକୁ ଉଠିଲା, ତାହା କେତେ ଉପରକୁ ଉଠିଲା। ମନେକର ଭାବିଦିଅ ଏତିକି ଦୂର ପର୍ଯ୍ୟନ୍ତ ଉଠିଲା, ମନେକର 1 ସେଣ୍ଟିମିଟର ଉପରକୁ ଉଠିଲା ଭାବିଦିଅ। ଯେଉଁ ଜଳଟା ଉପରକୁ ଉଠିଲା ତାହା 1 ସେଣ୍ଟିମିଟର ଉପରକୁ ଉଠିଲା। କିନ୍ତୁ ଆମେ ଜାଣିଛୁ ସିଲିଣ୍ଡରରେ ଥିବା ପାଣି, ସିଲିଣ୍ଡରର ଥିବା ପାଣି କନ୍ର ଯେତିକି ଆୟତନ, କନ୍ର ଯେତିକି ଆୟତନ ସେତିକି ଉପରକୁ ଉଠିଥିବ, ସେତିକି ଉପରକୁ ଉଠିଥିବ। ଏହା ହେଉଛି ଏହା ନିଶ୍ଚିତ ଭାବରେ କନ୍ର ଆୟତନ ଯେତିକି ସେତିକି ଜଳ ହିଁ, ଯେତିକି ଜଳ ଥିଲା ସେଇ ପାଖରୁ ସେତିକି ପର୍ଯ୍ୟନ୍ତ ଉପରକୁ ଉଠିଥିବ। ଏଇ ପାଖରୁ ଏତିକି ପର୍ଯ୍ୟନ୍ତ ଜଳ ଥିଲା, କନ୍ର ଆୟତନ ଯେତିକି ଥିବ ସେତିକି ପର୍ଯ୍ୟନ୍ତ ଉପରକୁ ଉଠିଥିବ। ମନେକର ଆମେ ତ ଜାଣିନେ କେତେ ଉପରକୁ ଉଠିଲା, ମନେକର ଲେଖିଦେବା ଯେ 1 ସେମି ଉପରକୁ ଉଠିଲା, ହେଲା, ଲେଖିଦେବା ମନେକର ଜଳ 1 ସେଣ୍ଟିମିଟର ଉପରକୁ ଉଠିଲା, ଭାବିଦିଅ ଉଠିଲା, ହେଲା।
ଯେତିକି ଏଇଠୁ ଏତିକି ଭାଗ ଯେଉଁ ଉପରକୁ ଉଠିଲା, ମନେକର ସେଇ ଭାଗକୁ ଯଦି ଆମେ ଚିତ୍ର କରିବା, ସେଇ ଭାଗ ମଧ୍ୟ ଗୋଟେ ଛୋଟ ସିଲିଣ୍ଡର ଆକୃତିରେ ହେବ, ଛୋଟ ସିଲିଣ୍ଡର ଆକୃତିରେ ହେବ। ହେଲା, ଏହାର ସେ କୋଶ୍ଚିନ୍ଟା କହିଛି ସିଲିଣ୍ଡରର ଭିତରର ବ୍ୟାସ, ସିଲିଣ୍ଡରର ଭିତରର ବ୍ୟାସ, ସିଲିଣ୍ଡରର ବ୍ୟାସ ଯଦି ଆମର 8 ସେଣ୍ଟିମିଟର ହୁଏ, ଏହାର ବ୍ୟାସାର୍ଦ୍ଧ ନିଶ୍ଚିତ ଭାବରେ 4 ସେଣ୍ଟିମିଟର ହେବ, ବ୍ୟାସାର୍ଦ୍ଧଟା ବ୍ୟାସର ଅଧା ହେବ। ସେମିତି ଯେତିକି ଭାଗ ଜଳ ଉପରକୁ ଉଠିଲା, ସେଇ ଭାଗଟା ମଧ୍ୟ ଗୋଟେ ସିଲିଣ୍ଡର ଆକାର ଦେଖାଯାଉଛି, ଏହାର ମଧ୍ୟ ବ୍ୟାସାର୍ଦ୍ଧ ଆମର 4 ସେଣ୍ଟିମିଟର ହେବ। ହେଲା, ଏହାର ତ 1 ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ, ଆମେ ଜାଣୁ ଉପରକୁ ଉଠିଥିବା ଜଳ, ଉପରକୁ ଉଠିଥିବା ଜଳର ଆୟତନ, ପାଣି ଯେଉଁ ଉପରକୁ ଉଠିଲା ସେଇ ଜଳର ଆୟତନ କୋନ୍ର ଆୟତନ ସହ ସମାନ, କୋନ୍ର ଆୟତନ ସହ ସମାନ। କାରଣ କୋନ୍ର ଆୟତନ ଯେତିକି ହେଇଥିବ ସେତିକି ଜଳ ହିଁ ଉପରେ ଉଠିଥିବ। ତେଣୁକରି ଆମେ ମାନେ ବୁଲେଇକି ଟିକେ ଲେଖିପାରିବା, ଉପରକୁ ଉଠୁଥିବା ଜଳର ଆୟତନ ଯେତେ, କୋନ୍ର ଆୟତନ ହେଲେ ସେତେ। ପ୍ରଶ୍ନ ଅନୁସାରେ ଲେଖିଦେବା ଏଇଠି, ପ୍ରଶ୍ନ ଅନୁସାରେ ଏଇ ଯେଉଁ ପାର୍ଟ, ଏଇ ଯେଉଁ ପାର୍ଟଟା ଦେଖାଯାଉଛି ସିଲିଣ୍ଡର ଭଳିଆ ଦେଖାଯାଉଛି, ହେଲେ ଉପରେ ଉଠୁଥିବା ଜଳର ଆୟତନକୁ ଆମେ ସିଲିଣ୍ଡରରେ ପାଣି ଉଠୁଛି ନା, ତେଣୁକରି ପ୍ରଶ୍ନ ଅନୁସାରେ ଉପରେ ଉଠୁଥିବା ଜଳର ଆୟତନ ଅର୍ଥ ସିଲିଣ୍ଡର ଆୟତନ pi r square h equal to 1/3 pi r square h ସହ ସମାନ, ଆର୍ ସ୍କୋୟାର ହେଚ୍ ସହିତ ସମାନ। ଆମର ପାଇଥାଉ ସିଲିଣ୍ଡରର ବ୍ୟାସାର୍ଦ୍ଧ ଆମର ଆସିଛି 4ର ସ୍କୋୟାର, ଆଉ ତାର ଉଚ୍ଚତା ଆମେ ତ ମନେକର ନେଇଛେ ହେଚ୍, ତାର ମନେକର ତାର ଉଚ୍ଚତା ନେଇଛେ ହେଚ୍। ଉପରକୁ ଉଠୁଥିବା ଜଳ ଅର୍ଥ ସିଲିଣ୍ଡରର ବ୍ୟାସାର୍ଦ୍ଧ ଆମେ ନେଲେ 4 ସେଣ୍ଟିମିଟର, ଉପରକୁ ଉଠୁଥିବା ଜଳ କେତେ ଉପରକୁ ଉଠିଲା ଏକ୍ସ ନେଇଛୁ, ତେଣୁକରି ହେଚ୍ ଜାଗାରେ ଆମେ ପକାଇବା x equal to 1/3 pi r square, sorry ଏଇଟା ଆମର କୋନ୍ର 1/3 ପାଇ ଛାଡ଼, ଆମେ ଏଇଠି ପକାଇବା 3ର ସ୍କୋୟାର, ଆଉ ଆର ହେଚ୍ ଅଛି ଆମର 8। ପାଇ 4 ଚଉକ 16 ଗୁଣ x equal to 1/3 ପାଇ 3 ତିରିକି 9, 9 3 ତିରିକି 9, ହଁ 8 ଥାଉ। ଆମର ଏକ୍ସ ଥିବ 1/3 ପାଇ 9 72, 16 ଏପଟେ ଗଲେ ହେବ 1 ବିଭକ୍ତ 16, ଏଇଟା ପାଇ ହେଲା 1 ବିଭକ୍ତ ପାଇ, ପାଇ ପାଇ କଟିଗଲା। ତାପରେ 3 1 3, 3 2 ଗୁଣେ 6, 3 ଚଉକ 12, 4 ଚଉକ 16, 4 ଛକ 24, 2 2 ଗୁଣେ 4, 2 ତିରିକି 2 ତିରିକି 6। ଆମର ଏକ୍ସ ଆଇଲା 3 ବିଭକ୍ତ 2। 3 ବିଭକ୍ତ 2କୁ ଯଦି ଆମେ ଦଶମିକ ପରିଣତ କରିବା, 2 1 2, 3 2 ଗଲା 1, ଦଶମିକ ଦେଲେ 10, 2 ପଞ୍ଚା 10, ଏହା ହେଲା 1.5 ସେଣ୍ଟିମିଟର। ଅତଏବ 1.5 ସେଣ୍ଟିମିଟର ଜଳ ଉପରକୁ ଉଠିବ। ଏହି ପ୍ରଶ୍ନରେ ଆମକୁ ଚିତ୍ର କରିକି ଯେଉଁ ମୁଁ ବୁଝେଇଲି, ଏ ଚିତ୍ରକୁ ତୁମକୁ ଭଲ ଭାବରେ ବୁଝିବାକୁ ପଡ଼ିଲା। ଯଦି ଏ ଚିତ୍ରକୁ ତୁମେ ଭଲ ଭାବରେ ବୁଝିଗଲ ସେ କ'ଣ କହିଛି, ତାହେଲେ ଆର ସମାଧାନଟା ପୁରା ସହଜରେ ଦେଇଦେଇଛି। ହେଲା, ଭିଡ଼ିଓକୁ 2-3 ଥର ଦେଖ, ତାପରେ ଜଣାପଡ଼ିଯିବ ଯେ କ'ଣ କହିଛି କ'ଣ କରିନାହିଁ। ହେଲା, ଏବେ ଦେଖ 13 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନ ଦେଇଛି, ଗୋଟିଏ ତମ୍ବୁର ନିମ୍ନ ଅଂଶ ସିଲିଣ୍ଡର ଆକୃତି ବିଶିଷ୍ଟ ଯାହାର ବ୍ୟାସାର୍ଦ୍ଧ 35 ମିଟର ଓ ଉଚ୍ଚତା 8 ମିଟର ଏବଂ ଉର୍ଦ୍ଧ୍ୱାଂଶ 35 ମିଟର ବ୍ୟାସାର୍ଦ୍ଧ ଏବଂ 12 ମିଟର ଉଚ୍ଚତା ବିଶିଷ୍ଟ କୋନ୍ ଆକାରର ତମ୍ବୁଟିକୁ ପ୍ରସ୍ତୁତ କରିବା ପାଇଁ କେତେ ବର୍ଗ ମିଟର କପଡ଼ା ଲାଗିଥିବ ସ୍ଥିର କର। ଅର୍ଥାତ୍ ଦେଖ, ପ୍ରଶ୍ନ ବୁଝିବା। ଗୋଟିଏ ତମ୍ବୁର ନିମ୍ନ ଅଂଶ ସିଲିଣ୍ଡର ଆକୃତି ବିଶିଷ୍ଟ, ଯାହାର ବ୍ୟାସାର୍ଦ୍ଧ ଦେଇଛି 35 ମିଟର ବା ଏବଂ ଉଚ୍ଚତା 12 ମିଟର, ଏବଂ ଉଚ୍ଚତା h equal to 12 metre, ଉଚ୍ଚତା h equal to 8 metre, ସରି, ଉଚ୍ଚତା h equal to 8 metre ଏବଂ ଉର୍ଦ୍ଧ୍ୱାଂଶ, ଏବଂ ଏହାର ଉର୍ଦ୍ଧ୍ୱାଂଶ 35 ମିଟର ବ୍ୟାସାର୍ଦ୍ଧ। ତମ୍ବୁର ବ୍ୟାସାର୍ଦ୍ଧ ହେଲେ 35 ମିଟର ଏବଂ ଉଚ୍ଚତା ଏବଂ ଏଇ ତ କନ୍ ଏଇ ପାଖରୁ ଏତିକି ଏଇ କୋନ୍ ଆକୃତି ଉଚ୍ଚତା ଆମର ଦେଇଛି 12 ମିଟର, 12 ମିଟର ହେଲେ ଏ ତମ୍ବୁ ତିଆରି କରିବା ପାଇଁ କେତେ କପଡ଼ା ଲାଗିଥିବ ସେ କହୁଛି। ଆମେ କ'ଣ କରିବା? ଆଗ ଏ ସିଲିଣ୍ଡର ଆକୃତିର କ୍ଷେତ୍ରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ବା ସରି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ କୋନ୍ର ବକ୍ରତଳର କ୍ଷେତ୍ରଫଳ କାଢ଼ିକି ଯଦି ଦୁଇଟାକୁ ଯୋଗ କରିଦେବା, ତାହେଲେ ଆମେ କେତେ କପଡ଼ା ଲାଗିଥିଲା ଜଣାପଡ଼ିଯିବ। ଆକାର ଦେବା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେବ 2 ପାଇ ଆର୍ ଏଚ୍। 2 ପାଇ ବଦଳରେ 22 ବିଭକ୍ତ 7। ଆମର ସିଲିଣ୍ଡରର ବ୍ୟାସାର୍ଦ୍ଧ କେତେ? 35, 35। ଆଉ ଏହାର ଉଚ୍ଚତା କେତେ? ହେଚ୍ 8। 7 କେ 7, 7 ପଞ୍ଚା 35, 22 ଦୁଇ ଗୁଣେ 44, 8 ପଞ୍ଚା 40, 40 ଯଦି ଗୁଣିବା 4 16, 4 16 17, 1760 ବର୍ଗ ମିଟର। ଏବେ ବାହାର କରିବା ଆମର କୋନ୍ର ବକ୍ରତଳର କ୍ଷେତ୍ରଫଳ। କୋନ୍ର ବକ୍ରତଳର କ୍ଷେତ୍ରଫଳ ଆସୁଛି ଆମର ସୂତ୍ର ହେବ ଆମର ପାଇ ଆର୍ ଏଲ୍। ପାଇ ବଦଳରେ ପକ 22 ବିଭକ୍ତ 7। କୋନ୍ର ବ୍ୟାସାର୍ଦ୍ଧ କେତେ? 35। ଆଚ୍ଛା, ଆର୍ ଏଲ୍ ଗୋଟେ ବାହାର କରିବାକୁ ହେବ, ଆର ଏଲ୍ଟା ବାହାର କରିବାକୁ ହେବ। ଆମର କୋନ୍ର ଏଲ୍ ନିର୍ଣ୍ଣୟ କରିବା ସୂତ୍ର ହେବ h square, sorry, h square plus r ସ୍କୋୟାରର ରୁଟ୍। ଅର୍ଥାତ୍ ଆମର 12ର ସ୍କୋୟାର ଆଉ ଆମର ଆର୍ ମାନେ 35ର ସ୍କୋୟାରର ରୁଟ୍। 12କୁ 12 ଗୁଣିଲେ ଆମର ଆସିବ 144। 35 ଗୁଣନ 35, 25, 5 3 15, 2 17, 3 ପଞ୍ଚା 15, 3 3 9 1 10, 5 7 5 12, 2, 1225, 1225। 144 ମିଶାଇଲେ 9 6 3 1, 1369, 1369 root, 1369 root ଆମର 3 ତିରିକି 9, 9 4 3 3 ମିଶାଇଲେ ଆମର ହେଲା 669, 3 3 9 7, 7 ସତା 49, 7 ଚଉକ 42, 46। ହଁ, ଇଏ ହେଲା 37। ଆମର ବକ୍ର ଉଚ୍ଚତା ଏଲ୍ ବାହାରିଲା 37। ପାଇ ଆର୍ ଏଲ୍, ଏଲ୍ ଜାଗାରେ ପକାଇବା 37। କଟାକଟି କରିବା ଯଦି 7 କେ 7, 7 ପଞ୍ଚା 35, 22 ପଞ୍ଚା 110, 110, ସରି, 37, 37, 37 0 0, 37 1 37, 7 37 40, 4070 ବର୍ଗ ମିଟର। ତାହେଲେ ଆମର ସିଲିଣ୍ଡରର ବକ୍ରତଳ କ୍ଷେତ୍ରଫଳ 1760 ବର୍ଗ ମିଟର ଆଉ କୋନ୍ର ବକ୍ରତଳ କ୍ଷେତ୍ରଫଳ 4070 ବର୍ଗ ମିଟର। ତାପରେ ଅତଏବ ପ୍ରଶ୍ନ କ'ଣ ପଚାରିଛି?
କେତେ ବର୍ଗ ମିଟର କପଡ଼ା ଲାଗିଥିବ? କପଡ଼ା ଲାଗିଥିବ 1760 plus 4070, 0 7 6 13, 7 1 8, 4 1 5, 5830 ବର୍ଗ ମିଟରର କନା ଲାଗିଥିବ। 5830 ବର୍ଗ ମିଟରର କନା ଲାଗିଥିବ। Thank you for watching this video.